ବୌଦ୍ଧ ଜିଲ୍ଲାର ଅନ୍ୟତମ ଶୈବପୀଠ ସରସରା ଗ୍ରାମସ୍ଥିତ ଶ୍ରୀ ବାବା ବୈଦ୍ୟନାଥ ମନ୍ଦିରଠାରେ ନବଦିନ ବ୍ୟାପୀ ଶ୍ରୀରାମଭକ୍ତ ସନ୍ଥ ତୁଳସୀ ଦାସଙ୍କ ରଚିତ ଶ୍ରୀରାମଚରିତ ନବାହ ପାରାୟଣ ଅନୁଷ୍ଠିତ ହୋଇଯାଇଛି। ଏହି ପାରାୟଣ କାର୍ଯ୍ୟକ୍ରମ ପ୍ରତ୍ୟେକ ବର୍ଷ ବୈଶାଖ ଶୁକ୍ଳପକ୍ଷ ସପ୍ତମୀଠାରୁ ଆରମ୍ଭ ହୋଇ ପୂର୍ଣ୍ଣମୀ ଦିନ ପର୍ଯ୍ୟନ୍ତ ଅନୁଷ୍ଠିତ ହେଉଥିବା ବେଳେ ଶ୍ରୀରାମଚରିତ ଶ୍ରବଣ କରିବା ପାଇଁ ଶତାଧିକ ପୁରୁଷ ଓ ମହିଳା ଭକ୍ତଙ୍କ ସମାଗମ ପରିଲକ୍ଷିତ ହୋଇଥାଏ।
ମୁଁ ହେଉଛି ଆମ ସଂକ୍ରାନ୍ତି କମିଟିର ସମ୍ପାଦକ। ଆଉ ଆମ ଏଠି ଗୋଟେ ପାରାୟଣ ହଉଛି, ଯୋଉଟାକି ଦୀର୍ଘ 25-27 ବର୍ଷ ହେଇଗଲାଣି। ଆଉ ମୁଁ ଦୀର୍ଘ 20 ବର୍ଷ ହେଲାଣି ସମ୍ପାଦକ ହିସାବରେ କାମ କରୁଛି। ଆଉ ଏ ପାରାୟଣଟି ଆମର ବୈଶାଖ ଶୁକ୍ଳପକ୍ଷ ସପ୍ତମୀ ଠାରୁ ପୂର୍ଣ୍ଣମୀ ପର୍ଯ୍ୟନ୍ତ ହୁଏ। ଆଉ ଏଇଟା ଏବେ ସେଇ ପାରାୟଣ ଚାଲୁଅଛି।
ପ୍ରାୟ 26 ବର୍ଷ ଧରି ଅନୁଷ୍ଠିତ ହୋଇଆସୁଥିବା ଏହି ପାରାୟଣ କାର୍ଯ୍ୟକ୍ରମରେ ଦିନବେଳେ ବ୍ୟାସ ମହାରାଜ ଶ୍ରୀ ସଚ୍ଚିଦାନନ୍ଦ ପଣ୍ଡାଙ୍କ ସୁମଧୁର କଣ୍ଠରୁ ଶ୍ରୀରାମରସ ଶ୍ରବଣ କରି ଭକ୍ତମାନେ ରାମକୃପା ଲାଭ କରିଥାନ୍ତି। ନବଦିନ ଧରି ପ୍ରତ୍ୟେକ ରାତ୍ର ସମୟରେ ଶ୍ରୀରାମାୟଣର ବିଭିନ୍ନ କାଣ୍ଡ ଅନୁଯାୟୀ ପୌରାଣିକ ନାଟକ ମଞ୍ଚସ୍ଥ ହୋଇଥାଏ, ଯାହାକୁ ଦେଖିବାକୁ ପ୍ରବଳ ଜନଗହଳି ଲାଗି ରହିଥାଏ।
ଏଇ ସଂକ୍ରାନ୍ତି କମିଟିର ମୁଁ ହେଉଛି ପ୍ରେସିଡେଣ୍ଟ। ଏଇଟା ଆଜକୁ 26 ବର୍ଷ ହେଲାଣି ଏ ପାଳନଟା ଚାଲି ଆସୁଅଛି। ଏମିତି ବହୁ ବର୍ଷ ହେଲା ଚାଲି ରହିବ। ଦିନ ସମୟରେ ଭଗବାନଙ୍କର ଗୁଣଗାନ ଗାନ କରାଯାଉଛି, ରାତିରେ ନାଟକ ମାଧ୍ୟମରେ ତାଙ୍କର ସବୁ ଚାଲିଛି।
ବୌଦ୍ଧରୁ ଜୟାନନ୍ଦ ମିଶ୍ରଙ୍କ ରିପୋର୍ଟ, ଖବର ଓଡ଼ିଶା।